ଓମ୍ ଶାନ୍ତି। ମଙ୍ଗଳମୟ କଲ୍ୟାଣକାରୀ ପ୍ରଭୁ ପିତାଙ୍କର ଆଜ୍ଞାକାରୀ ବିଶ୍ୱ କଲ୍ୟାଣୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ। କୁହାଯାଏ, ମନ ଏକ ଘୋଡ଼ା, ତାର କାମ ହେଲା ଦୌଡ଼ିବା, କେବେ ହେଲେ ସ୍ଥିର ରହିନଥାଏ। ଭଲ ହେଉ ବା ମନ୍ଦ, ପ୍ରତି ମୁହୂର୍ତ୍ତରେ ସଂକଳ୍ପ ସୃଷ୍ଟି କରି ଚାଲିଥାଏ। କେବଳ ତାକୁ ସଂଯମ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଥାଏ। ଧ୍ୟାନ, ତପସ୍ୟା ଆଦି କରି ମନକୁ ନିୟନ୍ତ୍ରଣ କରିବାର ପ୍ରୟାସ କରାଯାଇଥାଏ। ଶାସ୍ତ୍ରରେ ମନକୁ ନିୟନ୍ତ୍ରଣ କରିବାର ବିଭିନ୍ନ ଉପାୟମାନ ବର୍ଣ୍ଣିତ ଅଛି। ବିଶେଷ ଭାବରେ ଖାଦ୍ୟ ଉପରେ ଅନେକ ଶାସ୍ତ୍ରରେ ଅନେକ କଥା ବର୍ଣ୍ଣିତ ହୋଇଛି। କୁହାଯାଇଛି, ଯେପରି ଅନ୍ନ ସେପରି ମନ। ସେଥିପାଇଁ ଦେବପୀଠରେ ଖାଦ୍ୟ ପ୍ରସ୍ତୁତ ଠାରୁ ପ୍ରସାଦ ଲାଗି ହେବା ପର୍ଯ୍ୟନ୍ତ ବହୁତ ଶୁଦ୍ଧତା ଅବଲମ୍ବନ କରାଯାଇଥାଏ। ଅନେକ ସ୍ଥାନରେ ମୌନ ରହି ଖାଦ୍ୟ ପ୍ରସ୍ତୁତ କରିବାର ବିଧି ରହିଛି। ଏପରିକି ମୁହଁରେ କପଡ଼ା ବାନ୍ଧି ପ୍ରସାଦ ପ୍ରସ୍ତୁତ କରିବାର ବିଧି ରହିଛି। ଏହା ଉପରେ ଏକ ପ୍ରଚଳିତ କଥା ଅଛି। ଥରେ ଜଣେ ଗୃହସ୍ଥ ଭକ୍ତ ତାଙ୍କ ଘରକୁ ଜଣେ ସାଧୁଙ୍କୁ ନିମନ୍ତ୍ରଣ କରି ଭୋଜନ କରାଇଲେ। ସାଧୁ ଜଣକ ଭୋଜନ କରିବା ସମୟରେ ତାଙ୍କ ଅଜାଣତରେ ଆଖିରୁ ତାଙ୍କର ଲୁହ ଝରି ଆସିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ, ମୁଁ ତ ସଂସାର ତ୍ୟାଗୀ ସନ୍ନ୍ୟାସୀ, ମୋ ଆଖିରୁ ପୁଣି ଲୁହ। ଗୃହକର୍ତ୍ତାଙ୍କୁ ଡାକିଲେ ଏବଂ କହିଲେ, ରୋଷେଇ କିଏ କରିଥିଲେ? ଗୃହକର୍ତ୍ତା କହିଲେ, ଆମର ବୋହୂ କରିଛି। ସାଧୁ ବୋହୂକୁ ଡାକି ପଚାରିଲେ, ମା, ତୁମେ ରୋଷେଇ କଲାବେଳେ କାନ୍ଦୁଥିଲ କି? ବୋହୂଟି କହିଲା, ଆଜ୍ଞା, ମୁଁ ନୂଆ ନୂଆ ଏଠାକୁ ଆସିଛି ତ, ରୋଷେଇ କଲାବେଳେ ମୋର ଘର ଲୋକମାନଙ୍କ କଥା ମନେ ପଡ଼ିଲା, ତେଣୁ ଟିକେ କାନ୍ଦ ଲାଗିଲା। କହିବା ବାହୁଲ୍ୟ, ମନର ପ୍ରଭାବ ଅନ୍ନ ଉପରେ ସିଧାସଳଖ ପଡ଼ିଥାଏ। ପୁଣି ମନକୁ ନିୟନ୍ତ୍ରଣ କରିବା ପାଇଁ ସାଧୁସନ୍ଥମାନେ ଗୃହତ୍ୟାଗ କରି ଜଙ୍ଗଲକୁ ଚାଲି ଯାଇଥାନ୍ତି। କେହି କେହି ବ୍ୟକ୍ତି ସପ୍ତାହର କୌଣସି ଏକ ଦିନ ମୌନବ୍ରତ ଧାରଣ କରିଥାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, କ'ଣ ମନର ଶାନ୍ତି ପାଇବା ପାଇଁ ସମସ୍ତେ ସଂସାର ଛାଡ଼ି ଜଙ୍ଗଲକୁ ଯିବେ ନା ସମସ୍ତେ ମୌନବ୍ରତକୁ ଧାରଣ କରିବେ? କାରଣ ବ୍ୟସ୍ତବହୁଳ ଜୀବନ ଭିତରେ ତ ସମସ୍ତଙ୍କୁ କର୍ମ କରିବାକୁ ହିଁ ପଡ଼ିବ। କେହି ତ କର୍ମରୁ ବାଦ ହେଇପାରିବେ ନାହିଁ ନା। ଆଉ ମଧ୍ୟ ମୌନବ୍ରତ ଧାରଣ କଲେ ଯେ ମନ ନିୟନ୍ତ୍ରଣ ହେଇଯିବ ତାହା ମଧ୍ୟ ନୁହେଁ। କାରଣ ମନର କାର୍ଯ୍ୟ ହେଉଛି ସଂକଳ୍ପ ସୃଷ୍ଟି କରିବା, ଏଣେ ତେଣେ ଦୌଡ଼ିବା, ଚାହେ ମୌନ ଥାଅ ବା କଥାବାର୍ତ୍ତାରେ ଥାଅ। ବାସ୍ତବିକ ମୌନ ତାକୁ କୁହାଯିବ ଯେତେବେଳେ ମୁଖ ସହିତ ମନର ମୌନ ହେବ, ଅର୍ଥାତ୍ ସମସ୍ତ ସଂକଳ୍ପରୁ ମୁକ୍ତ ହୋଇ ଏକ ଈଶ୍ୱରଙ୍କ ସ୍ମୃତି ରୂପକ ଶ୍ରେଷ୍ଠ ସଂକଳ୍ପରେ ସ୍ଥିତ ରହିବା। ତେବେ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ଜାଣିବା ମନ କ'ଣ। ବିଭିନ୍ନ ମତବାଦୀମାନେ ସେମାନଙ୍କର ମତ ଦେଇଛନ୍ତି କି ମନ ଅର୍ଥାତ୍ ଆତ୍ମା।
କିନ୍ତୁ ବାସ୍ତବରେ ମନ ଆତ୍ମାର ଏକ ଅଂଶ ବିଶେଷ। ମନ, ବୁଦ୍ଧି ଏବଂ ସଂସ୍କାର ଏହି ତିନିଟି ଉପାଦାନର ମିଶ୍ରଣ ହେଉଛି ଆତ୍ମା। ଅର୍ଥାତ୍ ଆତ୍ମା ହେଉଛି ରାଜା, ମନ ତାହାର ଏକ କର୍ମଚାରୀ। ଏବେ ତ ସାରା ବ୍ୟକ୍ତିବିଶେଷ ନିଜ ମନ ଅଧୀନରେ ପରିଚାଳିତ, ଯେହେତୁ କାହାରି ପାଖରେ ଆତ୍ମଜ୍ଞାନ ନାହିଁ। ସମସ୍ତେ ଆତ୍ମବିସ୍ମୃତ ହୋଇ ଦେହ ସର୍ବସ୍ୱ ହୋଇଯାଇଛନ୍ତି। ହନୁମାନଙ୍କୁ ଜାମ୍ବବାନ ତାଙ୍କର ଶକ୍ତିର ସ୍ମୃତି ଦେଇ ଜାଗ୍ରତ କରାଇଲା ଭଳି ବର୍ତ୍ତମାନ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ, ଅର୍ଥାତ୍ କଳିଯୁଗର ଅନ୍ତିମ ଏବଂ ସତ୍ୟଯୁଗର ପ୍ରାରମ୍ଭ, ଏହି ମଧ୍ୟବର୍ତ୍ତୀ ସମୟରେ ସର୍ବ ଆତ୍ମାଙ୍କର ପିତା ପରମପିତା ପରମାତ୍ମା ଆସି ଆତ୍ମଜ୍ଞାନ ପ୍ରଦାନ ପୂର୍ବକ କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଏବେ ଏହି ପୁରୁଣା ଘରକୁ ଅର୍ଥାତ୍ ଏହି ପୁରୁଣା ଶରୀରକୁ ଛାଡ଼ି ନିରାକାର ପିତା ଶିବ ବାବାଙ୍କ ସହିତ ଶାନ୍ତିଧାମ ଘରକୁ ଯିବାକୁ ହେବ। ସେଥିପାଇଁ ଏଇ ପୁରୁଣା ଦେହ ଆଦିଠାରୁ ମମତ୍ୱ ତୁଟେଇ ଚାଲ। ନିଜକୁ ଆତ୍ମା ବୋଲି ଭାବ। ଆତ୍ମାର ସ୍ୱଧର୍ମ ହିଁ ଶାନ୍ତି। ତେଣୁ ବାସ୍ତବିକ ଶାନ୍ତି ପାଇବା ପାଇଁ ଏହା ହିଁ ହେଉଛି ଏକମାତ୍ର ବାଟ। ନିଜେ ଆତ୍ମିକ ସ୍ଥିତିରେ ସ୍ଥିତ ହୋଇଯାଅ, ତେବେ ଶାନ୍ତି ଆପେ ଆପେ ପ୍ରାପ୍ତ ହେବ, ଖୋଜିବାର ଆବଶ୍ୟକତା ନାହିଁ। ଏହା କେତେ ସହଜ ଉପାୟ। ଯେଉଁମାନେ ଦେହୀ ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ, ସେମାନଙ୍କ ମୁଖରୁ କେବେ ଏହି ଶବ୍ଦ ବାହାରିବ ନାହିଁ କି ମୋ ମନକୁ ଶାନ୍ତି କିପରି ମିଳିବ। ଦେହର ସ୍ମୃତି ହିଁ ଦୁଃଖର କାରଣ। ତେଣୁ ଯେଉଁମାନେ ଦେହ ଅଭିମାନୀ ସେମାନଙ୍କ ମୁଖରୁ ଏପରି ଶବ୍ଦ ହିଁ ବାହାରିଥାଏ, କାରଣ ସେମାନଙ୍କୁ ଆତ୍ମାର ଜ୍ଞାନ ଜଣା ନାହିଁ। ଯେହେତୁ ଆତ୍ମାର ସ୍ୱଧର୍ମ ଶାନ୍ତ, ତେଣୁ ମନକୁ ଶାନ୍ତି ଦରକାର, ଏହା ହିଁ ତ କୌଣସି ଅର୍ଥ ହିଁ ନାହିଁ। ଯେହେତୁ ମନ ଆତ୍ମାର ଏକ ଅଂଶ, ତେଣୁ ଆତ୍ମା ତାର ସ୍ୱଧର୍ମରେ ସ୍ଥିତ ହୋଇଗଲେ ମନ ତ ଆପେ ଆପେ ଶାନ୍ତ ହୋଇଯିବ। ଆମେ ମୂଳକୁ ନ ଧରି ଡାଳକୁ ଧରିଲେ କ'ଣ ମିଳିବ? ଏହା ଯେପରି ନଈରେ ହଜେଇ ପୋଖରୀରେ ଆସି ଖୋଜିବା କାମ। ଯେଉଁମାନେ ଆତ୍ମା ହିଁ ପରମାତ୍ମା ବୋଲି କହୁଛନ୍ତି, ସେମାନେ ଏ କଥାକୁ ବୁଝି ହିଁ ପାରିବେ ନାହିଁ। କୁହାଯାଏ ଅଭ୍ୟାସ ମୂଳେ ଏ ଜଗତ। ତେଣୁ ଭଗବାନ କହୁଛନ୍ତି, ସକାଳୁ ସକାଳୁ ଅମୃତ ବେଳାରୁ ଉଠି ଜ୍ଞାନରତ୍ନର ଚିନ୍ତନ କରିବା ଦରକାର। ଜ୍ଞାନୀ ଏବଂ ଯୋଗୀ ହୋଇ ଈଶ୍ୱରୀୟ ପାଠପଢ଼ାକୁ ପଢ଼ିବାକୁ ହେବ ଏବଂ ଅନ୍ୟମାନଙ୍କୁ ପଢ଼େଇବାକୁ ମଧ୍ୟ ହେବ। ପବିତ୍ରତାର ସାଗର ପିତାଙ୍କ ସହିତ ପବିତ୍ର ଘରକୁ ଯିବା ପାଇଁ ଆବଶ୍ୟକ ପବିତ୍ର ହେବାକୁ ପଡ଼ିବ। ଶିବ ବାବାଙ୍କ ସ୍ମୃତିରେ ରହି ଯୋଗ ଦ୍ୱାରା ଶାନ୍ତିର ଶକ୍ତି ବଳରେ ପ୍ରକୃତି ଉପରେ ବିଜୟୀ ହେବାକୁ ହେବ। ଶିବ ବାବା କହୁଛନ୍ତି, ସର୍ବଦା ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ନିଜେ ଉଡ଼ିବା ସହିତ ଅନ୍ୟମାନଙ୍କୁ ଉଡ଼ଉଥିବା ମଜବୁତ ଅକ୍ଳାନ୍ତ ପରିଶ୍ରମୀ ହୁଅ। ସର୍ବଦା ଏଇ ସ୍ମୃତିରେ ରୁହ କି ଆମେ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗୀ ବ୍ରହ୍ମାବତ୍ସ ବ୍ରାହ୍ମଣ ଆତ୍ମାମାନେ ବିଶ୍ୱ କଲ୍ୟାଣର ଦାୟିତ୍ୱ ବହନ କରିଛୁ। ଯଦି ଶିବ ବାବାଙ୍କର ସଙ୍ଗର ରଙ୍ଗ ଲାଗି ରହିଥିବ, ତେବେ ସମସ୍ତ ଖରାପ ସ୍ୱଭାବ ସଂସ୍କାର ସହଜରେ ପରିବର୍ତ୍ତନ ହେଇଯିବ।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।